ନମସ୍କାର, ମୁଁ ଅଙ୍କିତା। ଆଜିର ସମାଚାରକୁ ନେଇ ବରୁଆବାଡ଼ି ବଳାତ୍କାର ଘଟଣାର ତଦନ୍ତ କଲା ଚାଇଲ୍ଡ ଲାଇନ୍। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦଶମନ୍ତପୁର ପଞ୍ଚାୟତର ବରୁଆବାଡ଼ି ଗ୍ରାମର ନାବାଳିକ ବଳାତ୍କାର ଘଟଣାର ତଦନ୍ତ ପାଇଁ ଅଣ୍ଟା ଭିଡ଼ିଛି ଚାଇଲ୍ଡ ଲାଇନ୍। ବରିଗୁମା ସ୍ଥିତ ଚାଇଲ୍ଡ ଲାଇନ୍ର ଚାରିଜଣିଆ ଏକ ଟିମ୍ ପୀଡ଼ିତାଙ୍କ ଗ୍ରାମ ବରୁଆବାଡ଼ି ଯାଇ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲେ। ତାପରେ ବୈପାରିଗୁଡ଼ା ଥାନାରୁ ଏହି ମାମଲା ସମ୍ପର୍କରେ ବୁଝିଥିଲେ। ପରେ ଏଫଆଇଆର୍ କପି ସଂଗ୍ରହ କରିନେଇଥିଲେ। ଚାଇଲ୍ଡ ଲାଇନ୍ ସଦସ୍ୟ କହିବା ଅନୁଯାୟୀ ପୀଡ଼ିତାଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ପାଠପଢ଼ାରେ ସହଯୋଗ କରାଯିବ। ଗତ କିଛି ଦିନ ପୂର୍ବେ ସ୍ଥାନୀୟ ବିବାହିତ ବ୍ୟକ୍ତି ଦେବଗାଦେବ ପୀଡ଼ିତାଙ୍କୁ ବଳାତ୍କାର କରିଥିବା ଅଭିଯୋଗ ନେଇ ଥାନାରେ ମାମଲା ରୁଜୁ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରାପଡ଼ିନାହିଁ। ଚାଇଲ୍ଡ ଲାଇନ୍ ସଦସ୍ୟ ମଧ୍ୟରୁ ଗୀତା ପଟ୍ଟନାୟକ, ମିନି ମହାକୁଡ଼, ପିଣ୍ଟୁ ହରିଜନ, ଅର୍ଜୁନ ଗୌଡ଼ ସହ ଓଏସ୍ଓ ସଦସ୍ୟ ରୁକ୍ମିଣୀ ବାରିକ ଓ ବାସନ୍ତୀ ଖରା ଏଥିରେ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ଏନ ସନ୍ତୋଷ କୁମାରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଏମିତି 2 ମାସ ତଳେ ଗୋଟେ ଦୁଷ୍କର୍ମ କେସ୍ଟା ହେଇଥିଲା, ଯେଉଁଟାକି ତାକୁ କୌଣସି ପ୍ରକାର ସହାୟତା ମିଳିପାରିନି ସେ ଝିଅକୁ ଆଜି ପର୍ଯ୍ୟନ୍ତ। ତ ଆମକୁ ଚାଇଲ୍ଡ ଲାଇନ୍କୁ 1098କୁ କଲ୍ ଆସିଥିବାରୁ ଆମେ ସେ ଝିଅ ପାଖକୁ ଆସିଥିଲୁ, ଇଣ୍ଟରଭେନସନ୍ କଲୁ। କଲା ପରେ ଜାଣିଲୁ ଯେ ଏଫଆଇଆର୍ କପି ମଧ୍ୟ ତାଙ୍କ ପିତାମାତାଙ୍କ ପାଖରେ ନାହିଁ। ତ ଆମେ ତେଣୁକରି ଥାନାକୁ ଆସିକିନା ସେ ଜିନିଷ କଲେକ୍ଟ କରିବାକୁ।
ବେଳେ ଏକ ଗାଡ଼ିକୁ, ବୋଲେରୋ ଗାଡ଼ିକୁ ଅଟକେଇଲେ। ସେ ଗାଡ଼ି ନ ଅଟକେଇକି ଚେଜ୍ କରି ପଳଉଥିଲା। ତାପରେ ଗୋଡ଼େଇକି ସେ ବୋଲେରୋକୁ ଯାଇକି ଆମର ମଳିମା ମନ୍ଦିର ଘାଟି ଉପରେ ଅଟକେଇଲେ। ଗାଡ଼ି ଭିତରେ ଦେଖିଲା ବେଳକୁ, ଚେକ୍ କଲା ବେଳକୁ ଗାଡ଼ି ଭିତରେ ମଦ ଥିଲା।